Hi friends, good morning, happy Sudasha Brata. ମୁଁ ଏବେ ଠାକୁରଙ୍କୁ ବସେଇ ନେଇଛି। ତ ମାଆଙ୍କୁ ଏବେ ମୁଁ ସିନ୍ଦୁର, କଜଳ ସବୁ ଲଗେଇ ସାରିଲିଣି। ଏବେ ଗଣେଶ ଠାକୁରଙ୍କୁ ସଜେଇବି, ମାନେ ଶୁଭ କଳସ ଯେହେତୁ ଆମର ଗଣେଶ, ତ ଶୁଭ କଳସ ମୁଁ ବସେଇଲିଣି। ଏବେ ବି ସିନ୍ଦୁର ଆଉ ଚନ୍ଦନ ବି ଲଗେଇ ସାରିଲିଣି। ତଣ୍ଟିଟା ଆଜି କ୍ଲିଅର୍ ଶୁଭୁନି, କାହିଁକିନା ଉପାସ ରହିକି ତଣ୍ଟି ମୋର ଖାଲି ଖେର ଖେର କରୁଛି, ଭଲ ଲାଗୁନି। ଦେଖିପାରୁଥିବେ, ମୁଁ ମାଆଙ୍କୁ ଫୁଲରେ ବି ସଜେଇ ସାରିଲିଣି। ଏବେ ଧୂପ ଦୀପ ଗଣେଶ ଠାକୁରଙ୍କୁ ଦେବି, ଯେଉଁଟାକି ଆମ ଶୁଭ କଳସ। ତ ଏବେ ମୁଁ ଶଙ୍ଖ ଫୁଙ୍କିଲିଣି। ଏବେ ମୁଁ ଧୂପ ଦୀପ ଠାକୁରଙ୍କୁ ଦେଇ ନେଉଛି। ଦେଖିପାରୁଥିବେ, ଗଣେଶ ଠାକୁରଙ୍କୁ ଆଗ ପୂଜା କଲେ, ତାପରେ ଏବେ ମହାଲକ୍ଷ୍ମୀଙ୍କ ପାଖରେ ମୋର ପୁରୁଣା ବ୍ରତ ଫରୁଆ ଥିଲା ଆଉ ମାଣ, ସେଇଟାକୁ ଦେଇକି ଧୂପ ଦୀପ ଏବେ ମୁଁ ପୂଜା କରିନେଉଛି। ତ ମୁଁ ଯେମିତି ଜାଣିଛି ସେମିତି କରୁଛି। ଆପଣମାନେ ଯଦି ଜାଣିଥିବେ ତ ମୋତେ କହିବେ, ଏମିତି କରନ୍ତି କି ସେମିତି କରନ୍ତି। ତ 10 ଦୀପ ବି ଦେଇ ଦେଇଥିଲି, ଝୁଣା ଏବେ ଦେଉଛି। ଏବେ ଭୋଗ ବାଢ଼ିବି। ତ ଭୋଗ ବାଢ଼ିବାଟା ଦେଖେଇ ନଥିଲି, ଭୋଗ ମୁଁ ବାଢ଼ି ସାରିଲିଣି, ଦେଖିପାରୁଥିବେ। ତ ଏବେ ମୁଁ ବହି ପଢ଼ିବି। ମୁଁ ବହି ପଢ଼ୁଛି ତ କିଛି ଶୁଭା ଯାଉନି, ତ ବ୍ୟାକ୍ ସାଇଡ଼୍ରେ ମୁଁ ଅନଲାଇନ୍ ଗାଇ ଦେଉଛି। ନମସ୍ତୁତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କଳାସୁର ଭୟଙ୍କରୀ, ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞେ ସର୍ବାବରଦେ ସର୍ବଦୁଷ୍ଟ ଭୟଙ୍କରୀ, ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧିବୁଦ୍ଧି ପ୍ରଦେ ଦେବୀ ଭୁକ୍ତିମୁକ୍ତି ପ୍ରଦାୟିନୀ, ମନ୍ତ୍ରମୂର୍ତ୍ତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଅଦ୍ୟନ୍ତରହିତେ ଦେବୀ ଆଦ୍ୟଶକ୍ତି ମାହେଶ୍ୱରୀ, ଯୋଗୀ ଯେ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୌଦ୍ରେ ମହାଶକ୍ତି ମହୋଦରେ, ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଏବେ ମୁଁ ସୁଦଶା ବ୍ରତ ବହି ପଢ଼ୁଛି, ତ ଶୁଣନ୍ତୁ ଆପଣମାନେ।
ଭୋଜନ କିଛି ଦେବ କି ବୋଇଲେ, ଏହା ଶୁଣି ବ୍ରାହ୍ମଣୀ ଯେ ଅନ୍ନ ଆଣିଦେଲେ। ହରଷ ହୋଇ ରାଜା ଲେଉଟି ଅଇଲେ, ଗୃହ୍ୟ ପତ୍ନୀ କରେ ଅନ୍ନ ଦାନକୁ ଥୋଇଲେ। ଝାମ୍ପ ଦେଇ କାକ ପକ୍ଷୀ ଦାନ ଘେନିଗଲା, ତଳେ ପଡ଼ି ଅନ୍ନ ମାଟି ଧୂଳି ହୋଇଗଲା। ଏଥୁ ଅନନ୍ତରେ ଶୁଣ ଇନ୍ଦ୍ର ମନ ଦେଇ, ନଳ ରାଜାଙ୍କର ଶୁଭ ବାର୍ତ୍ତା ଦେବା କହି। ଭାଦ୍ର ମାସ ଶୁକ୍ଳପକ୍ଷ ଦଶମୀ ଗୁରୁବାର, ଶ୍ରୀ ସୁଦଶା ବ୍ରତ ଗୋଟି ପଡ଼େ ସେ ଦିନର। ପାଟ ଜ୍ୟୋତିଷ ଯାଇଣ ରାଜାଙ୍କୁ କହିଲା, କାଲିଠୁ ସୁଦଶା ବ୍ରତ ପଡୁଛି ବୋଇଲା। ଜ୍ୟୋତିଷଙ୍କୁ ଧନରତ୍ନ ଦେଇ ବିଦା କଲା, ଦାସୀମାନଙ୍କୁ ଡାକିଣ ବୁଝାଇ କହିଲା। ପ୍ରଭାତରୁ ଉଠି ଦାସୀମାନେ ଚଳିଗଲେ, ଏକ ବର୍ଣ୍ଣ ଗାଈର ଯେ ଗୋବର ଆଣିଲେ। ସୁସଞ୍ଚ କରିଣ ଘର ଦୁଆର ଲିପିଲେ, ନଦୀରେ ସ୍ନାନ କରିଣ ଘରକୁ ଆସିଲେ। ତଣ୍ଡୁଳ ବାଟିଣ ଝୋଟି ଝୁଣ୍ଟି ଆଣ ପଣା ଦେଲେ। ଏହା ଦେଖି ଦମୟନ୍ତୀ ରାଣୀଙ୍କୁ କହିଲେ, ମହାରାଣୀ ମୋ ପ୍ରତି ଯେବେ ଦୟା ହେବ, ଓଷାର ଉପକରଣ ଯେବେ ମତେ ଦେବ, ଶ୍ରୀ ସୁଦଶା ବ୍ରତଟିକୁ କରନ୍ତି କହିଲେ। ଏହା ଶୁଣି ମହାଦେଇ ସନ୍ତୋଷ ହୋଇଲେ। ବ୍ରତ ଯେବେ କର ତୁମ୍ଭେ କର ଗୋ ବୋଇଲେ। ଦମୟନ୍ତୀ।
ସ୍ନାନ ସାରିଣ ଆସିଲେ। ଅତି ଯତନରେ ନେଇ ଘଟକ ସ୍ଥାପିଲେ। ହଳଦୀ ଚନ୍ଦନ ନେଇ ଘଟ ପରେ ଦେଲେ। ଘୃତ ଡାଳ ଦେଇ ଦୀପମାନ ଲଗାଇଲେ। ଧୂପ ଦୀପ ନୈବେଦ୍ୟ ଯେ ଗନ୍ଧ ପୁଷ୍ପ ଦେଲେ। ପୁରମଣ୍ଡା 10 ଗୋଟି ଆଗରେ ଥୋଇଲେ। ମହାଲକ୍ଷ୍ମୀଙ୍କୁ ସୁମରି ସେଠାରେ ବସିଲେ। ଲକ୍ଷ୍ମୀ ଦଶ ନାମ ଧରି ବ୍ରତ ଗଣ୍ଠି ଦେଲେ। ଆସ ଆସ ମହାଲକ୍ଷ୍ମୀ ହୃଦେ ସୁମରିଲେ। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ କଲୁ। ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ। ତୃତୀୟ ଗଣ୍ଠିର ନାମ ଯେ ଶ୍ରୀ ହରିପ୍ରିୟା। ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା। ପଞ୍ଚମ ଗଣ୍ଠିର ନାମ ଅଟଇ କମଳା। ଷଷ୍ଠ ଗଣ୍ଠିର ନାମଟି ହୋଇଲା ଚଞ୍ଚଳା। ଷଷ୍ଠ ଗଣ୍ଠିର ନାମଟି ହୋଇ। ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ। ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲଣୀ। ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲଣୀ। ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ। ବନ୍ଦ କରିବୁନି ଅବିକା, ହେଲା। ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ବିଷ୍ଣୁ ପାଟରାଣୀ। ଲକ୍ଷ୍ମୀ ଦଶ ନାମ ଧରି ବ୍ରତେ ଗଣ୍ଠି ଦେଲେ। ଶ୍ରୀ ପରମା ଲକ୍ଷ୍ମୀଙ୍କୁ ମନେ ସୁମରଣା କଲେ। ଭୋଗରୁ ଲକ୍ଷ୍ମୀ ମତେ ଅନୁଗ୍ରହ ହେଉ। ପୁତ୍ର ଗେରସ୍ତ ଆବର ରାଜ୍ୟ ପ୍ରାପ୍ତି ହେଉ। ଏସନ ଭାବନା କରି ମନେ ସୁମରିଲେ। ପ୍ରସନ୍ନ ହୋଇଣ ଲକ୍ଷ୍ମୀ ରାଣୀଙ୍କୁ କହିଲେ। ମନ୍ତ୍ରୀ କରାଇଲେ। ଶୁଭ ବେଳେ ରାଜା ରାଣୀ ଅଭିଷେକ ହେଲେ। ବାଦ୍ୟ ଶବଦରେ ରାଜ୍ୟ ଆନନ୍ଦ ଲଭିଲେ। ନଗରେ ବୁଲି ବୁଲି ରାଜା ବହୁ ଧନ ଦେଲେ। ଆନନ୍ଦ ହୋଇଣ ରାଜା ପ୍ରଜାଙ୍କୁ ପାଳିଲେ। ରାଜା ପ୍ରଜା ଆନନ୍ଦରେ ସନ୍ତୋଷ ଲଭିଲେ। ଏହାପରେ ଶ୍ରୀ ସୁଦଶା ବ୍ରତ ହିଁ ପଡ଼ିଲା। ବ୍ରତ କରିବାକୁ ରାଣୀ ରାଜାଙ୍କୁ କହିଲା। ଏମନ୍ତ ଏ ବ୍ରତ ବୋଲି ଇନ୍ଦ୍ରକୁ କହନ୍ତେ, ଇନ୍ଦ୍ର ସହିତ ଶଚୀ ଏ ବ୍ରତ କରନ୍ତେ। ନାରଦ ଋଷିଙ୍କ ଠାରୁ କଥାକୁ ଶୁଣିଲେ। ବ୍ରତକୁ ସମ୍ପୂର୍ଣ୍ଣ କରି ଦକ୍ଷିଣା ଯେ ଦେଲେ। ଦକ୍ଷିଣା ପାଇ ନାରଦ ବିଜେ କରିଗଲେ। ବିଧିରେ ନର ନାରୀ ଲକ୍ଷ୍ମୀ ବ୍ରତ କଲେ। ଯେଉଁ ନର ନାରୀ ଏହି ବ୍ରତକୁ କହନ୍ତି, ତାଙ୍କ କାନ୍ଧରୁ ଲକ୍ଷ୍ମୀ କେବେ ନ ଛାଡ଼ନ୍ତି। ଏଣୁ ମହାଲକ୍ଷ୍ମୀ ପାଦେ ଥାଉ ମୋର ମତି, ସଦା ଦୟେ ସମ୍ପୂର୍ଣ୍ଣ ନୁହେଁ ସଦା ସୁଦଶା ବ୍ରତଟି।
ଆଜିର ଭିଡ଼ିଓଟି କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ତ ମୁଁ ଯେମିତି ପୂଜା ଜାଣିଥିଲି ସେମିତି କଲି। ତ ଆପଣମାନେ ଯଦି ଭଲରେ କରୁଥିବେ, କେମିତି କରନ୍ତି ମୋତେ କହିବେ। ତ ଏବେ ଚାଲନ୍ତୁ ଦେଖିବା।
ଚାଲନ୍ତୁ ବାହାରୁ ଦେଖିକି ଆସିବା କେମିତି ପୂଜା କରିଛି।
ଇଏ ଆମର ଗେଟ୍ ମୁହଁର ଝୋଟି ଦେଇଛି। ଏଠି ଦେଖିପାରୁଥିବେ ଆମର ଶୁଭ କଳସ ଦୁଇପଟେ ଦୁଇଟା ବସିଛି। ଆଉ ଏପଟେ ମୁଁ ବୃନ୍ଦାବତୀ ଆଉ ଅଁଳାକୁ ପୂଜା କରିଛି, ଅଁଳା ଗଛ। ତ ଏଇଠି ଝୋଟି ଦେଇ ହେଲାନି, ବର୍ଷା ହେଇଥିଲା, ପାଣି ପଡ଼ିଥିଲା ବୋଲି। ତ ମୁଁ ଏଇଠି ଦେଇଛି, ଦେଖନ୍ତୁ କେମିତି ହେଇଛି, ମୋତେ କହିବେ କେମିତି ଲାଗୁଛି ମୋ ଝୋଟି। ମୋତେ ତ ଝୋଟି ବହୁତ ପସନ୍ଦ। ଗୁରୁବାର ମାନେ ମାର୍ଗଶିର ମାସ ଗୁରୁବାର ହଉ କି ବ୍ରତ ହଉ ପଡ଼ିଲା ମାନେ ମୋର ଝୋଟିଟା ହିଁ ନିହାତି ମୁଁ ଦିଏ। ମୋତେ ଝୋଟି ବହୁତ ପସନ୍ଦ। ଦେଖନ୍ତୁ କେମିତି ଦେଖାଯାଉଛି, ମୋତେ ତ ବହୁତ ଭଲ ଲାଗୁଛି। କମେଣ୍ଟ କରିବେ କେମିତି ଲାଗୁଛି ମୋର ଝୋଟି। ଦେଖନ୍ତୁ, ମୁଁ ପୁରା ଆମ ଘରକୁ ପୁରା ଠାକୁରଙ୍କ ପାଖକୁ ନେଇକି ପଳେଇ ଆସିଛି। ଝୋଟି ପୁରା ଦେଇଛି। ଦେଖନ୍ତୁ, ଏଇଠି ମୋ ଠାକୁରଙ୍କୁ ସଜେଇଛି, ପୂଜା କରିଛି ଏଇଠି ମହାଲକ୍ଷ୍ମୀଙ୍କୁ। ଏଇଠି ଆମ ଠାକୁର ଘର, ତ ସବୁ ଠାକୁର ଅଛନ୍ତି, ସେଠି ମୁଁ ପୂଜା କରିନେଇଛି। ଏବେ ଚାଲନ୍ତୁ ଦେଖିବା ରୋଷେଇ ଘର ଝୋଟି। ଏଇଟା ଆମ ରୋଷେଇ ଘର, ତ ଏଇଠି ମୁଁ ଝୋଟି ଦେଇଛି, ଦେଖନ୍ତୁ। ଏଇଟା ଆମ ବେଡ଼ରୁମ୍, ଏଇଠି ମୁଁ ଝୋଟି ଦେଇଛି। ଏଇଟା ଆମର ସିଡ଼ି ଘରକୁ ଯିବା ପାଇଁ, ଏଇଠି ବି ଝୋଟି ନେଇଯାଇଛି। କେମିତି ଲାଗୁଛି କହିବେ। ଏଇଟା ଆଉ ଗୋଟେ ବେଡ଼ରୁମ୍ର ଝୋଟି, ବାଟ ମୁହଁ ମାନଙ୍କରେ ଦେଇଛି ଖାଲି। ତ ଦେଖନ୍ତୁ ଝୋଟି କେମିତି ଦେଖାଯାଉଛି ଠାକୁରଙ୍କ ପାଖରେ। ତ ମୁଁ ଆଉ ଥରେ ଗେଟ୍ ମୁହଁକୁ ଆଣିଲି ଭାରି ଦେଖେଇ ଦେବାକୁ, ମୋତେ ବହୁତ ଭଲ ଲାଗିଲା ବୋଲି ଝୋଟିଟା। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି କହିବେ। ଆଉ ମୋ ଠାକୁର ପୂଜାଟା କେମିତି ଲାଗିଲା ନିହାତି କହିବେ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ।